ହାଣ୍ଡିଆ ପାଇଁ ଗାଁରୁ ବାସନ୍ଦ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନେଦାମ ଗାଁର ନିମାଇ ମୁର୍ମୁ ଆଦିବାସୀ ପରମ୍ପରାରେ ହେଉଥିବା ସାମାଜିକ କାର୍ଯ୍ୟକ୍ରମରେ ହାଣ୍ଡିଆ ଦେବାକୁ ମନା କରିଥିଲେ। ଗ୍ରାମବାସୀ ନିମାଇଙ୍କ ପରିବାରକୁ ବାସନ୍ଦ କରିଛନ୍ତି। ଗାଁ ଜାହିରାରୁ ପାଣି ନେବାକୁ ଗ୍ରାମବାସୀ ବାରଣ କରିବା ସହିତ ଗାଁର ପର୍ବପର୍ବାଣୀରେ ସାମିଲ ନ ହେବାକୁ ଚେତାବନୀ ଦେଇଛନ୍ତି। ଗାଁର କେହି ନିମାଇ ଓ ତାଙ୍କ ପରିବାର ସହ ମିଶୁନଥିବା ସେ କହିଛନ୍ତି, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନିମାଇଙ୍କ ପରିବାର। ସେପଟେ ଏହି ଅଭିଯୋଗକୁ ଗାଁ ଲୋକ ଖଣ୍ଡନ କରିଛନ୍ତି। କହିଛନ୍ତି, ନିମାଇଙ୍କ ପରିବାର ଆଦିବାସୀ ପରମ୍ପରା ମାନୁନଥିବାରୁ ତାଙ୍କୁ ଜାହିରାରୁ ପାଣି ନେବାକୁ ମନା କରାଯାଇଛି।
ଆଦିବାସୀ ସେଙ୍ଗେଲ ଅଭିଯାନ ହେଉଛି ସାନ୍ତାଳୀ ସମାଜକୁ ସୁଧାର କରିବା ପାଇଁ ହେଲା। ହାଣ୍ଡିଆକୁ ବର୍ଜନ କରିକି ସବୁ ଆଉ ଯେତିକି କାର୍ଯ୍ୟକ୍ରମ କରାଯାଏ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସେଇ ତା ଭଳିଆ ହିଁ ହେବ ହେଲା। କିନ୍ତୁ ହାଣ୍ଡିଆକୁ ବର୍ଜନ କରିକି ଆମେ କରିବା। କିନ୍ତୁ ଗାଁ ଲୋକ ସବୁ ହାଣ୍ଡିଆ ବିନା କରିପାରିବାନି, ସେଥିପାଇଁ ବିରୋଧ କରୁଛନ୍ତି। ବର୍ଷେ ହେଲା ଆମେ ଅଛେ ଏକ ଘରିଆ କରିଛନ୍ତି, ଗାଁ ଲୋକ ସବୁ ଏକ ଘରିଆ କରିଛନ୍ତି। କଥା ମାନିଲେନି ଆଉ ଧମକ ଦେଲେ। ଧମକ କହିଲେ ଯେ ତୁମେ ଯଦି ନ ମାନିବ ତାହେଲେ ଆମେ ଦେଖିନେବୁ। ତାପରେ ସେଇ ଗାଁ ଲୋକ ଗୁଡ଼ା କହିଲେ। ଗତକାଲି ଆମକୁ ଡାକିଥିଲେ IIC madam. ତାପରେ ସେଠି କିଛି ସମାଧାନ ହେଲାନି। ତାପରେ IIC madam କହିଲେ ଯେ ତମେ ତମ ଭଳିଆ ଲେଖିକି ଦିଅ, ସେମାନେ ବି ତାଙ୍କ ଭଳିଆ ଲେଖିକି ଦିଅନ୍ତୁ। ଆଉ
ଆମେ ଯାଇଥିଲେ ଟିଅଲକୁ ପାଣି ଆଣିତେ, ଦେଖି ସେଠି ଆମକୁ ବାଲ୍ଟି ଆମେ ନେଇଥିଲେ, ଘଗରା ନେଇଥିଲେ, ଆଉ ସାଇକେଲ ନେଇଥିଲେ, ମୋବାଇଲ ନେଇଥିଲେ। ସେଇଟା ଆମକୁ ଛଡ଼େଇଲେ, ତାପରେ ଆମକୁ ପିଟିଲେ, ଆମକୁ ପିଟିଲେ, ଗାଁ ଲୋକ ପିଟିଲେ। ସେଟା ମନା କରୁଛନ୍ତି ପରା, ସେଠି ଆଣିତେ ମନା କରୁଛନ୍ତି।
କାହିଁକି ମନା କରୁଛନ୍ତି?
ସେଇଟା ଜାହେରା ଟିଅଲଟା ଏରକମ କହୁଛନ୍ତି। ଆଣିପାରିବା, ସେଇଟା ତ ସରକାରୀ ଟିଅଲଟା, ସେଇଟା ମନା କରୁଛନ୍ତି। ତମେ କାହିଁକି ହାଣ୍ଡିଆ ଦଉନ ଏଇରକମ କହୁଛନ୍ତି।
ମୁଁ ଆଜି ହାଣ୍ଡିଆକୁ ବିରୋଧ କରୁଛି ଆଉ ସେ ହାଣ୍ଡିଆକୁ ପୂଜା କରିବି ନାହିଁ। ଆଗାମୀ ଦିନରେ ତୁମର ଜାତି ପ୍ରଥାକୁ ଏଇଭଳିଆ କଥାକୁ ନେଇକି ସିଏ ବିରୋଧ କରୁଥିବାରୁ ସିଏ ନିଜେ ନିଜକୁ ଆମ ପରମ୍ପରା ଭିତରେ ସିଏ ସାମିଲ ହେଉନାହିଁ, ନିଜକୁ ସିଏ ଦୂରେଇ ଯାଇଛି। ଯାହାଫଳରେ ଆମ ଜାହେରା ପୀଠର ଯେଉଁ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରୁ ପାଣି ନେବା ପାଇଁ ଆମ ଗାଁ ଲୋକ ତାକୁ ମନା କରୁଥିଲେ। ଆମ ଗାଁରେ ସ୍କୁଲରେ ଦୁଇଟା ଅଛି, ଫରେଷ୍ଟ ଅଫିସରେ ତିନିଟା, ଦୁଇ ଗୋଟେ ଅଛି, ଅଙ୍ଗନବାଡ଼ିରେ ଅଛି, ଏମିତି ଛଅଟା ଟ୍ୟୁବୱେଲ୍ ଅଛି। ତାକୁ କୁହାହେଉଛି ଯେହେତୁ ଏଠି ଜାହେରା ପୀଠ ତୁ ଯେହେତୁ ଆଜି ଆମ ଏଇଗୁଡ଼ାକ ଜିନିଷ ତୁ ଅସ୍ୱୀକାର କରୁଛୁ, ଯେହେତୁ ତୁ ଆଜି ଆମ ସାମିଲରେ ଜନଗହଳ ଭିତରେ ନହେଲେ ଆମକ ସମସ୍ତଙ୍କ ପରମ୍ପରା ଭିତରେ ତୁ ରହୁନାହୁଁ,